ଭୁବନେଶ୍ୱର ଚିତ୍ର ଦେଖାଉଥିଲୁ, କିନ୍ତୁ କଟକକୁ ଯିବା। ଏବେ କଟକର ଚିତ୍ର ବାବଦରେ ଜାଣିବା। ଆମ ସହିତ ବି ଯୋଡ଼ି ହେଉଛନ୍ତି କଟକର ପ୍ରତିନିଧି ପ୍ରଭାତ ବିଷୟୀ। ପ୍ରଭାତ, ଆମେ ଭୁବନେଶ୍ୱର ଚିତ୍ର ଦର୍ଶକମାନଙ୍କୁ ଦେଖାଉଥିଲେ, ଗୋଟେ ପଟେ ଶୀତ ଆଉ ଗୋଟେ ପଟେ ଘନ କୁହୁଡ଼ି ପୁରା ଲୋକମାନଙ୍କୁ ଅସ୍ତବ୍ୟସ୍ତ କରିଦେଉଛି, କିନ୍ତୁ କଟକର ଚିତ୍ର ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସଙ୍ଗୀତା, ଆପଣ ଯାହା କହୁଥିଲେ ଭୁବନେଶ୍ୱରର ଯାହା ଚିତ୍ର, କଟକର ମଧ୍ୟ ସେଇ ସମାନ ଚିତ୍ର। ଏବଂ ଆପଣ ଯଦି ଦେଖିବେ ତାହେଲେ ଭୋରୁ ଭୋରୁ ଏଇ ଘନ କୁହୁଡ଼ି ଆରମ୍ଭ ହେଇଛି ଏବଂ ଘନ କୁହୁଡ଼ି ଯୋଗୁଁ ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଛି। ଏବଂ ଯେହେତୁ ସକାଳ ସମୟ ରହିଛି, ଲୋକମାନେ ଅଫିସ ଯାତାୟାତ କରନ୍ତି, ପିଲାମାନଙ୍କୁ ସ୍କୁଲ ଛାଡ଼ିବାକୁ ଯାଆନ୍ତି। ଏବଂ ଇଏ ହେଉଛି କଟକର ରିଙ୍ଗ ରୋଡ ପଟର ଦୃଶ୍ୟ। ଆପଣ ଯଦି ଦେଖିବେ ତାହେଲେ ରିଙ୍ଗ ରୋଡରେ ଅଧିକ ଘନ କୁହୁଡ଼ି ଅନୁଭୂତ ହେଉଛି, କିନ୍ତୁ ଟାଉନ ଭିତରେ କମ୍ ପ୍ରଭାବ ରହିଛି କୁହୁଡ଼ିର। ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଯେଉଁମାନେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁମାନେ ବିଶେଷ କରି ଅଟୋ ଚଳାନ୍ତି ସକାଳୁ, ସେମାନଙ୍କୁ ପଚାରି ବୁଝିବା। ଆପଣ ତ ସକାଳୁ ସକାଳୁ ଅଟୋ ଚଳାନ୍ତି, କେମିତି କୁହୁଡ଼ି ହେଇଛି, କଣ ସବୁ ଅସୁବିଧା ହେଉଛି ଯାତାୟାତରେ?
ଅଟୋ ଚଲେଇଲା ବେଳକୁ କିଛି ମାନେ ଦେଖାଯାଉନାହିଁ ଅଟୋରେ, ଆଉ ପିଲାମାନଙ୍କୁ ସ୍କୁଲ ଛୁଆଙ୍କୁ ନେଇଗଲା ବେଳକୁ କିଛି ଦେଖାଯାଉନି। ରାସ୍ତାଘାଟ ପୁରା କତର ଯାତ୍ରୀମାନେ ବି ଗଲାବେଳେ କୌଣସି ଯାତ୍ରୀକୁ ଆମେ ଦେଖି ବି ପାରୁନୁ। କୁହୁଡ଼ିରେ ଆଖି ପୁରା ଇଏ ହେଇଯାଉଛି, ପୁରା ଅନ୍ଧାର କିଟକିଟି। ପୁଣି ଲୋକ ସଂଖ୍ୟା ଯେତିକ ଯାଉଛନ୍ତି, ଗାଡ଼ି ମଟର ହଠାତ୍ ବ୍ରେକ୍ ମାରିଲା ବେଳକୁ ଜଣାପଡ଼ୁନି। ସେ ଯଦି ଫୋର୍ ଇଣ୍ଡିକେଟର ମାରୁଛି ତାହେଲେ ଦେଖାଯାଉଛି। ଏଥିପାଇଁ ମୁଁ କହିବି କୁହୁଡ଼ି କମିଗଲା ପରେ ଆମେ ସୁରକ୍ଷିତ ଚଲାଉଛୁ।
ଏଇ ଜାଗାଟା ଆମେ ଦେଖୁଛୁ ଯେ ବେଶୀ କୁହୁଡ଼ି ଅନୁଭୂତ ହେଉଛି ଏବଂ ଏ ଜାଗାଟା ଟ୍ରାଫିକ ଜାଗା, କିଏ କୋଉଠୁ ଗାଡ଼ି ଆସିବ ଜଣା ପଡୁନାହିଁ।
ଏଇଟା ବା ମଲାଚଣ୍ଡୀ ଛକ। ଏଇଟା ହେଲା ମଲାଚଣ୍ଡୀ, ମାନେ ଏଇଟା ଯୋଉ ଆମର କାଳୀ ମନ୍ଦିର ସାମ୍ନା, ମୋ ବସ୍ ଟ୍ରନ୍ ଗାଡ଼ି ଗୁଡ଼ା ଯାଉଛି ସାଇଁ ସାଇଁ। ଏଇଟା ବସଷ୍ଟାଣ୍ଡ ସାମ୍ନା, ଏଇ ଯୋଉ ମୋ ବସ୍, ଏଇ ଯୋଉ ଟର୍ମିନାଲ ସାମ୍ନାରେ ଏମିତି ବସ୍ ବାହାରୁଛି, ଦେଖାଯାଉନି। ହଠାତ୍ ମୋ ବସ୍ ପଶିଯାଉଛି, ବାଇକ୍ ପଶିଯାଉଛି, ଅଟୋ ପଶିଯାଉଛି, ସେଥିପାଇଁ ଜଣାପଡ଼ୁନି। ଦେଖି ଚାହିଁ ଧୀର ସୁସ୍ଥରେ ଗାଡ଼ି ଚଲେଇବ। ପିଲା ଯୋଉ ସ୍କୁଲ ଯାଉଛନ୍ତି ସେମାନଙ୍କୁ ବି ବାପା ମାଆଙ୍କୁ ମୋର ଅନୁରୋଧ, ସିଏ ଦେଖି ଚାହିଁ ଗାଡ଼ି ଚଲେଇବ ଧୀର ସୁସ୍ଥରେ।
ଆପଣ ଶୁଣୁଥିଲେ ସଙ୍ଗୀତା ଯେ ଇଏ ମଲାଚଣ୍ଡିଆ ଛକ ଏବଂ ଏ ଜାଗାରେ ବସଷ୍ଟାଣ୍ଡ ରହିଛି ଏବଂ ଏ ଜାଗାରୁ ସକାଳୁ ସକାଳୁ ପାଖାପାଖି ଶତାଧିକ ଗାଡ଼ି ବାହାରୁଛି। ଏବଂ ଯେହେତୁ ଏ ଛକ ପ୍ରଶସ୍ତ ରହିଛି ଏବଂ କେଉଁ ପଟୁ ଗାଡ଼ି ଆସୁଛି, ଯେହେତୁ ଘନ କୁହୁଡ଼ି ରହିଛି, ତାର ପ୍ରଭାବ ଏ ଜାଗାରେ ବିଶେଷ ଭାବରେ ଅନୁଭୂତ ହେଉଛି। ଏବଂ ଏ ଜାଗାରେ ଅଟୋ ରହିଛି, ବସ୍ ରହିଛି, ତା ସହିତ ସାଧାରଣ ଲୋକଙ୍କ ଜନଜୀବନ ମଧ୍ୟ ରହିଛି, ଚଳପ୍ରଚଳ ରହିଛି। ଏବଂ ଯେହେତୁ ଇଏ ରାସ୍ତା କଡ଼ର ଏବଂ ରିଙ୍ଗ ରୋଡ ଏବଂ ନଦୀ ପଟରେ ରହିଛି, ତ ଏଠି ଅଧିକ ମାତ୍ରାରେ କୁହୁଡ଼ି ଅନୁଭୂତ ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି
ଘନ କୁହୁଡ଼ି ପାଇଁ ଲୋକମାନେ ମଧ୍ୟ ଯିବା ଆସିବା କରିବା ମୁସ୍କିଲ ହୋଇପଡୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।